ଗୋଧ୍ୱଜ ସ୍ଥାପନା ପାଇଁ ଭୁବନେଶ୍ୱର ଲିଙ୍ଗରାଜ କ୍ଷେତ୍ରରେ ଭାରତବର୍ଷର ଅନନ୍ୟ ସନ୍ଥ ପୂଜ୍ୟ ଶ୍ରୀମତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଅଭିମୁକ୍ତେଶ୍ୱରାନନ୍ଦଜୀ ସରସ୍ୱତୀ ମହାରାଜା ପହଞ୍ଚିଛନ୍ତି। ତେବେ 33 ଦିନର ମହାଯାତ୍ରାରେ ଅଯୋଧ୍ୟାରୁ ଆରମ୍ଭ ହୋଇ ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦାବିରେ 15 ଦିନରେ ଓଡ଼ିଶାରେ ପହଞ୍ଚିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗୋରକ୍ଷା ଓ ତା ସହିତ ଗୋମାତାଙ୍କୁ ପୂଜନ ସକାଶେ ସାରା ଦେଶ ଭ୍ରମଣ କରୁଥିବା ବେଳେ ସେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସେଣ୍ଟ ଜାଭିୟର ସ୍କୁଲ ଉପଦେଷ୍ଟା ବଦ୍ରିନାଥ ପଟ୍ଟନାୟକ ଭବନରେ ପହଞ୍ଚିଛନ୍ତି। ତେବେ ପହଞ୍ଚିବା ପରେ ଗୋରକ୍ଷାକୁ ମୂଳମନ୍ତ୍ର କରି ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଅଭିମୁକ୍ତେଶ୍ୱରାନନ୍ଦଜୀ ସରସ୍ୱତୀ ମହାରାଜା ଲୋକମାନଙ୍କ ମନରେ ଚେତନା ସହିତ ଭକ୍ତିପୂତ ଅର୍ଘ୍ୟ ଦେଇଛନ୍ତି ଏବଂ ଗୁରୁଜୀଙ୍କର ପାଦ ପ୍ରକ୍ଷାଳୟ କରି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ତାଙ୍କ କହିବା କଥା ହେଲା, ଯେତେବେଳେ ଉପଦେଷ୍ଟା ବଦ୍ରି ପଟ୍ଟନାୟକଙ୍କର ପିତାମାତା ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ, ସେହି ସମୟରେ ତାଙ୍କୁ ବ୍ରହ୍ମ କମଳ ଦେଇ ଆଶୀର୍ବାଦ କରିଥିଲେ। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିଜ ବାସଭବନରେ ପାଇ ଧନ୍ୟବାଦ କରିଛନ୍ତି।
ଯୋଶୀ ମଠରେ ଏଇ ବାବା ଆମକୁ ବ୍ରହ୍ମକମଳ ଦେଇଥିଲେ।
77ରେ।
77ରେ ବ୍ରହ୍ମକମଳ ଦେଇଥିଲେ। ସେତେବେଳେ ଇଏ ଥିଲେ, ତାଙ୍କର ଚେଲା ଥିଲେ।
ଶିବ ପୂଜା କଲୁ, ଭଜନ ବୋଲିଲୁ।
ଆଉ ଭଜନ ବୋଲିଲେ, ସେ ବହୁତ ଖୁସି ହେଲେ, ବ୍ରହ୍ମକମଳ ଦେଲେ, କହିଲେ ମା ଯାଅ।
ପ୍ରଥମ କନଫରେନ୍ସରେ କଟକରେ ଯୋଶୀମଠ ଶଙ୍କରାଚାର୍ଯ୍ୟ ବି ମାଳ ପିନ୍ଧେଇଥିଲେ, ଫୁଲମାଳ ଦେଇଥିଲେ ଆଉ ତାଙ୍କ ପାଖରେ ବସିକିରି ପ୍ରସାଦ ଖୁଆଇଥିଲେ। ଆଜି ବି ତାଙ୍କର ଆଶୀର୍ବାଦ, ହଁ, ଆଜି ପାଖରେ ପାଇ ଆଶୀର୍ବାଦ ପାଇ ବହୁତ ଆନନ୍ଦିତ ଆମେ।
ବହୁତ ଖୁସି।
ଆଉ ସବୁଦିନ ପାଇଁ ତାଙ୍କ ଆଶୀର୍ବାଦ ଆମ ପୁର ଥାଉ। ଆଉ ଏ ଜନ୍ମରେ ଶଙ୍କରଙ୍କ ଆଶୀର୍ବାଦରେ ସବୁକିଛି ଭଲ ହଉ।